अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ତମକୁ ଏବେ ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକି ନା ମୋତେ ଲାଗୁଛି ଯେଉଁମାନେ ସବୁ ଏବେ ତମ ସପୋର୍ଟରେ ଠିଆ ହେବା ଆରମ୍ଭ କରିଛନ୍ତି, ପ୍ରକୃତରେ ସେମାନେ ତମକୁ ସପୋର୍ଟ କରୁନାହାନ୍ତି, ସେମାନେ ତମର କ୍ଷତି କରିବାକୁ ଚାହୁଁଛନ୍ତି। ତାମାନେ ତୁ କହିବାକୁ ଚାହୁଁଛୁ ଭବାନୀ ଦେବୀ? ଆଚ୍ଛା, ଟିକେ ଫ୍ୟାନଟା କମ୍ କରିଦେଲ। ମାମା, ନିଆଁ! ନିଆଁ! ଏ କିରୋସିନ ତେଲଟା ଏଠିକି କିଏ ଆଣିଲା? ଆଉ ସେଟା ବି ଢାଳି ହେଲା କେମିତି? ହଁ ବଂଶୁ, ଚୁଲି ପାଖରେ କିରୋସିନ ଢାଳି ହେଇକି ଚାରିଆଡ଼େ ନିଆଁ ଲାଗିବା ଆରମ୍ଭ ହେଇଗଲାଣି। ତୁ ଗୋଟେ କାମ କର ମା, ଜଲ୍ଦି ଯାଇକି ଫାୟାର ଏକ୍ସଟିଂଗୁଇସର ନେଇକି ଆସ, ନହେଲେ ଏଠି ଚାରିଆଡ଼େ ପୁରା ନିଆଁ ଲାଗିଯିବ। ମାମା, ଫାୟାର ଏକ୍ସଟିଂଗୁଇସର ଆଣିବା ପାଇଁ ଏବେ ଜମା ବି ଆମ ହାତରେ ସମୟ ନାହିଁ। ଆମକୁ ଆଗେ ନିଆଁ ଲିଭେଇବାକୁ ପଡ଼ିବ। ତୁ ପାଗିଳି ହେଇଯାଇଛୁ ନା କ'ଣ? ଢାଳି ହେଇଥିବା କିରୋସିନ ତେଲ ଚାରିଆଡ଼େ ହେଇସାରିଲାଣି, ତାମାନେ ଏଠି ସବୁଆଡ଼େ ଏବେ ନିଆଁ ଲାଗିଯାଇପାରେ। ତୁ ତେଣୁ ଏବେ ସେଠିକି ଯାଇ ଚୁଲି ଲିଭେଇବା ଭଳି ରିସ୍କ ନେବାଟା ଜମା ବି ଠିକ୍ କଥା ନୁହଁ ବଂଶୁ। ମାମା, ମୋ କଥା ଶୁଣ, ତମେ ଜମା ବି ଚିନ୍ତା କରନି, ମୋର କିଛି ବି ହବନି। ନାଇଁ ନାଇଁ ବଂଶୁ, ଆସ ନା ତା ପାଖକୁ। ବଂଶୁ, ରହିଯା। ବଂଶୁ, ଆରାମସେ ଦେଖିକି। ବଂଶୁ, ରହ, ଟିକେ ଦୂରେଇକି ଠିଆ ହ ବଂଶୁ। ଆରେ, ତୋର କିଛି ହେଇନି ତ? ଠିକ ଅଛୁ ତ ତୁ?
ମ୍ୟାଡ଼ାମ, ମୋ ଗେଷ୍ଟମାନେ ଆସିଗଲେ, ଖାଇବା ପିଇବା ବ୍ୟବସ୍ଥା କରନ୍ତୁ।
ଠିକ ଅଛି, ଯଦି ସମସ୍ତେ ଆସିଗଲେଣି ତାହେଲେ ଏକାଥରେ ସମସ୍ତେ ବସିଯାଆନ୍ତୁ, ମୁଁ ଖାଇବା ଲଗେଇ ଦଉଛି।
ହଉ।
ଇଏ କ'ଣ? ମୁଁ ତ ଭାତ, ଡାଲି, ତରକାରୀ ବି କରିଥିଲି, କିନ୍ତୁ ତରକାରୀ ଜାଗା ଖାଲି ପଡ଼ିଛି, ଗଲା କୁଆଡ଼େ? ମୁଁ ବି ତ ସେ କଥାଟା ବୁଝିପାରୁନି ମାମା। ଆମ ଛଡ଼ା ତ ଏଠି ଆଉ କେହି ବି ନାହାନ୍ତି, ତାହେଲେ ତରକାରୀଟା ହଠାତ୍ ଏମିତି ଗାୟବ ହେଇଗଲା କେମିତି?
ମ୍ୟାଡ଼ାମ, ମୁଁ ସେ ତରକାରୀ କଡ଼େଇ ଫୋପାଡ଼ି ଦେଇଛି।
କିନ୍ତୁ କ'ଣ ପାଇଁ? କ'ଣ ପାଇଁ ତମେ ତରକାରୀଟା ଫୋପାଡ଼ି ଦେଲ?
ମୁଁ ଦେଖିଲି ଖାଇବା ଉପରେ ମୂଷା ବୁଲୁଛନ୍ତି, ଭାବିଲି ଖାଇବାଟା ନଷ୍ଟ ହେଇଗଲାଣି, ତାକୁ ଖାଇଲେ ଲୋକଙ୍କ ଦେହ ଖରାପ ହେବ, ସେଇଥିପାଇଁ ସେ ସବୁ ନେଇକି ବାହାରେ ପକେଇଦେଲି।
ମାମା, ଏବେ ତାହେଲେ ଆମେ କ'ଣ କରିବା? ଗରାଖମାନେ ଖାଇବା ପାଇଁ ବାହାରେ ଅପେକ୍ଷା କରୁଛନ୍ତି, ତାଙ୍କୁ ଆମେ କୋଉଠୁ କ'ଣ ଆଣିକି ଖାଇବାକୁ ଦବା?
ପ୍ରିୟା ମ୍ୟାଡ଼ାମ, ମୋ ଗେଷ୍ଟମାନେ ଅପେକ୍ଷା କରିଛନ୍ତି, ଖାଇବା ଟିକେ ଶୀଘ୍ର ଆଣନ୍ତୁ।
ଆଜ୍ଞା ହଁ, ଟିକେ ସମୟ ଖାଲି ଅପେକ୍ଷା କରନ୍ତୁ। ମାମା, ତରକାରୀ ତ ନାହିଁ, ମତେ ଯାହା ଲାଗୁଛି ସେମାନଙ୍କୁ ଏବେ ଆମକୁ ମନା ହିଁ କରିବାକୁ ପଡ଼ିବ। ନାଇଁ ବଂଶୁ, ତାଙ୍କୁ ଆମେ ଟିକେ ସମୟ ବସିବାକୁ କହିବା, ତା ଭିତରେ ମୁଁ ଆଉ ଥରେ ତରକାରୀ ବନେଇଦେବି। ତୁ ଆଉ ଲେଟ୍ କରନା, ଯା, ଜଲ୍ଦି ଯା। ହଉ, ଠିକ୍ ଅଛି। ତମେ ଗୋଟେ କାମ କର, ଚୁଲିଟା ଆଉ ଥରେ ଲଗାଅ, ଆଉ ଦେଖ ସେପଟେ ବଳକା ପରିବା କିଛି ଅଛି, ତାକୁ ସବୁ ନେଇକି ଆସ। କ୍ଷମା କରିବେ, କିଛି କାରଣ ପାଇଁ ଖାଇବା ଟିକେ ଏପର୍ଯ୍ୟନ୍ତ ରେଡ଼ି ହେଇପାରିନି। ତେବେ ବେଶୀ ନୁହଁ, ଆମକୁ ବାସ୍ ଆଉ ଖାଲି ଅଧଘଣ୍ଟା, ମାତ୍ର ଅଧଘଣ୍ଟା ଦିଅନ୍ତୁ, ତା ଭିତରେ ସବୁ ଖାଇବା ରେଡ଼ି ହେଇଯିବ, ଆଉ କିଛି ବି ଅସୁବିଧା ହେବନି। ପ୍ଲିଜ୍। ଟିକେ ଜଲ୍ଦି ଜଲ୍ଦି କରିକି ନେଇକି ଦେ।
ଗରାଖଙ୍କୁ ଠିକ୍ ସମୟରେ ଖାଇବା ନ ଦେଇପାରିବେ, ସେଥିପାଇଁ ମୁଁ ସବୁ ଖାଇବା ନେଇ ବାହାରେ ଫୋପାଡ଼ି ଦେଇଥିଲି। ତାପରେ ବି ଏମାନଙ୍କର କିଛି ଅସୁବିଧା ହେଲାନି। ଏତେ ଶୀଘ୍ର ଏମାନେ ପୁଣି ଖାଇବା ତିଆରି କରିଦେଲେ। ନା ନା, ମୋତେ ଅନ୍ୟ କିଛି ଗୋଟେ କରିବାକୁ ହେବ। ହ୍ୟାଲୋ, ହଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏ ଅର୍ଡ଼ର ତାଙ୍କର ପ୍ରଥମ ଆଉ ଶେଷ ଅର୍ଡ଼ର ହେବ। କାଲିଠୁ ଏ ହୋଟେଲ ସବୁଦିନ ପାଇଁ ବନ୍ଦ ହେଇଯିବ।
ଜୟା ଆଣ୍ଟି, ତମେ ଗୋଟେ କାମ କର, ସେ ଭାତ ତସଲାଟା ନେଇକି ଯାଅ, କୋଉ କଷ୍ଟମର ମାନଙ୍କର କ'ଣ ସବୁ ଦରକାର ବୁଝିକି ଆସ, ଯାଅ।
ଠିକ୍ ଅଛି। ମୁଁ ତ ଡାଲିରେ ଏତେ ଲଙ୍କାଗୁଣ୍ଡ ମିଶାଇଥିଲି, ଏମାନେ କିନ୍ତୁ କ'ଣ ପାଇଁ କିଛି କହୁନାହାନ୍ତି? ସମସ୍ତେ ତ ଆରାମରେ ବସି ଖାଉଛନ୍ତି।
ଯାହା ହଉ, ଭଗବାନଙ୍କ ଦୟାରୁ କାମଟା ଭଲରେ ଭଲରେ ହେଇଗଲା। ଆଚ୍ଛା, ଖାଇବା ସବୁ ଠିକ୍ ଥିଲା ତ?
ସତରେ ଖାଇବା ବହୁତ ବଢ଼ିଆ ହେଇଛି।
ଖାଇବା ବହୁତ ଭଲ ହେଇଛି।
ମ୍ୟାଡ଼ାମ୍, ଆପଣ ହୋଟେଲରେ ଖାଇବା ଖାଇ ମୋ ଗେଷ୍ଟମାନେ ବହୁତ ଖୁସି। ଆପଣ ଖାଇବା ବି ଭଲ ହେଇଥିଲା। ତାପରେ ସବୁଦିନ ମୁଁ ବି ଆସିବି, ଅନ୍ୟମାନଙ୍କୁ ବି କହିବି ଆସିବାକୁ। ଆପଣ କେତେ ଟଙ୍କା ହେଲା?
ଆଜ୍ଞା, 6000 ଟଙ୍କା।
ହଉ, ଠିକ୍ ଅଛି ଆଜ୍ଞା, ରଖନ୍ତୁ।
ଜୟା ଆଣ୍ଟି, ବାହାରି ଯାଅ, ବାହାରି ଯାଅ ଏଠୁ। ଆଉ କେବେ ବି ଯେମିତି ତମେ ଏଠିକି ନ ଆସ। ବଂଶୁ, କ'ଣ ହେଲା? ତୁ ୟାଙ୍କ ଉପରେ ଏତେ ଜୋର ଚିଲଉଛୁ କାହିଁକି? ଇଏ ତ ବହୁତ ଭଲ କାମ କରୁଛନ୍ତି। ମାମା, ତମେ ଜାଣିନ ଇଏ ଏଠି ସବୁ ରହିକି କ'ଣ ସବୁ କାରନାମା କରୁଛନ୍ତି। କ'ଣ କ'ଣ କରୁଛନ୍ତି ଇଏ? ଇଏ ଆଜି ଡାଲିରେ ଲଙ୍କାଗୁଣ୍ଡ ମିଶେଇ ଦେଇଥିଲେ। ତେବେ ଭାଗ୍ୟ ଭଲ, ସେଇଟା ମୁଁ ନିଜେ ଦେଖିଦେଇଥିଲି। ତାପରେ ମୁଁ ଆଉଥରେ ଡାଲି ତିଆରି କରି ସେ ଲଙ୍କାଗୁଣ୍ଡ ମିଶିଥିବା ଡାଲି ଜାଗାରେ ରଖିଦେଇଥିଲି। କିନ୍ତୁ ଯଦି ମୁଁ ୟାଙ୍କ କାରନାମା ସବୁ ଦେଖିନଥାନ୍ତି, ତାହେଲେ କଷ୍ଟମର ମାନେ ଆଜି ସେ ଲଙ୍କାଗୁଣ୍ଡ ମିଶିଥିବା ଡାଲି ଖାଇଥାନ୍ତେ, ଆଉ ତାପରେ ଅଯଥାଠାରେ ଆମକୁ ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ପଡ଼ିଥାନ୍ତା। କ'ଣ ତମେ ଏଠୁ ଭଲରେ ଭଲରେ ଯିବ ନା ମୁଁ ପୋଲିସକୁ ଡାକିବି? ମାମା, ତମକୁ ଏବେ ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକି ନା ମୋତେ ଲାଗୁଛି ଯେଉଁମାନେ ସବୁ ଏବେ ତମ ସପୋର୍ଟରେ ଠିଆ ହେବା ଆରମ୍ଭ କରିଛନ୍ତି, ପ୍ରକୃତରେ ସେମାନେ ତମକୁ ସପୋର୍ଟ କରୁନାହାନ୍ତି, ସେମାନେ ତମର କ୍ଷତି କରିବାକୁ ଚାହୁଁଛନ୍ତି। ତାମାନେ ତୁ କହିବାକୁ ଚାହୁଁଛୁ ଭବାନୀ ଦେବୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।